ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ସିକ୍ସ ଆଉ ସେକ୍ସ ଭିତରେ ଫରକ କଣ ସାଙ୍ଗ ଜାଣିଛ? ଉଠେଇକି ମାର ତ ସିକ୍ସ, ପକେଇକି ମାର ତ ସେକ୍ସ। ବାହାରକୁ ଗଲେ ସିକ୍ସ ଆଉ ଭିତରକୁ ଗଲେ ସେକ୍ସ। ଦୁଇ ହାତ ଉପରକୁ ଉଠେଇଲେ ସିକ୍ସ ଆଉ ଦୁଇ ଗୋଡ଼ ଉପରକୁ ଉଠେଇଲେ ସେକ୍ସ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଆଜିକାଲି ଝିଅଙ୍କୁ କେମିତିକା ପୁଅ ଦରକାର ଜାଣିଛ? ଯାହାର ଭବିଷ୍ୟତ ଭଲ ଥିବ। ହେଲେ ଆଜିକାଲି ପୁଅଙ୍କୁ କେମିତିକା ଝିଅ ଦରକାର ଜାଣିଛ? ଯାହାର ପାଷ୍ଟ ଭଲ ଥିବ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଗପୁ ପପୁକୁ କହିଲା, ତୋର କେମିତିକା ଝିଅ ଦରକାର? ଏଥର ପପୁ କହିଲା, ମତେ ଟାଇମ ଦବା ବାଲି ଝିଅ ଦରକାର ନାହିଁ, ମତେ ଟାଇମରେ ଦବା ବାଲି ଝିଅ ଦରକାର। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। Customer care: "Good morning sir, ଜିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୁହନ୍ତୁ, ମୁଁ ଆପଣଙ୍କର କଣ ସେବା କରିପାରେ?" ପପୁ କହିଲା, ମୋ ପଡ଼ୋଶୀ ପୁଷ୍ପା ଭାଉଜଙ୍କ ନମ୍ବର ଟିକେ ଦେଲ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ସ୍ୱାମୀ କହିଲା, ଆଜି ପାଗ କେତେ ଭଲ ଅଛି, କିଛି ଅନୁଭବ କରିପାରୁଛ? ସ୍ତ୍ରୀ କହିଲା, ହଁ, ଅନୁଭବ କରିପାରୁଛି। ସ୍ୱାମୀ କହିଲା, କଣ? ସ୍ତ୍ରୀ କହିଲା, ଆଜି ପୁଣି ଦବାକୁ ପଡ଼ିବ।